ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ସକାଳ 8ଟାରୁ ଆରମ୍ଭ ହୋଇଛି ଭୋଟ ଗଣତି। ଭୋଟ ଗଣତି ପାଇଁ ସୁନ୍ଦରଗଡ଼ ଭୋଟ ଗଣତି କେନ୍ଦ୍ରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୁରକ୍ଷା କଡ଼ାକଡ଼ି କରାଯାଇଛି। ସକାଳ 8ଟାରୁ ଆରମ୍ଭ ହୋଇଛି ଭୋଟ ଗଣତି। ପ୍ରଥମେ ପୋଷ୍ଟାଲ ବାଲାଟରେ ଭୋଟ ଗଣତି ହୋଇଥିଲା। ତାପରେ ଇଭିଏମ୍ର ଗଣତି ଆରମ୍ଭ ହୋଇଛି। ରାଜ୍ୟରେ 70ଟି କେନ୍ଦ୍ରରେ ଭୋଟ ଗଣତି ଚାଲିଛି। ପ୍ରତି ଆସନ ପାଇଁ 14ଟି ଟେବୁଲରେ ଗଣତି ହେଉଛି। 18ରୁ 19 ରାଉଣ୍ଡ ଗଣତି ହେବ। 69ଟି କେନ୍ଦ୍ରରେ ଇଭିଏମ୍ କାଉଣ୍ଟିଂ କରାଯାଉଛି। 115 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ ରହିଛନ୍ତି। ଜଗତସିଂହପୁର ଭୋଟ ଗଣତି କେନ୍ଦ୍ରର ଦୃଶ୍ୟ। ଭୋଟ ଗଣତି ପାଇଁ ସକାଳୁ ଗହଳି ଚହଳି। ଗଣତି ପାଇଁ ଜଗତସିଂହପୁର କାଉଣ୍ଟିଂ ସେଣ୍ଟରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛି। ଛତିଶଗଡ଼ ରାୟପୁରରେ ବିଜେପି ନିଜର ବିଜୟ ପାଳନ ପାଇଁ ଗତକାଲିଠାରୁ 201 କେଜି ମିଠା ଓ ଲଡୁର ବରାଦ ଦେଇଛି। ସକାଳୁ ସକାଳୁ ଶଙ୍ଖ ଭବନରେ ପୂଜାର୍ଚ୍ଚନା ହୋଇଛି। ସକାଳ 8ଟାରେ ଭୋଟ ଗଣତି ନେଇ ପୂଜାର୍ଚ୍ଚନା ହୋଇଛି। ଭୋଟ ଗଣତି ପୂର୍ବରୁ ବିଜେଡି ମୁଖ୍ୟାଳୟ ଶଙ୍ଖ ଭବନରେ ସକାଳୁ ପୂଜାର୍ଚ୍ଚନା ହୋଇଛି। ଅପରାଜିତା ଷଡ଼ଙ୍ଗୀ ଆଗୁଆ। ଭୁବନେଶ୍ୱର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଆଗୁଆ ଅଛନ୍ତି। ଦୀପାଲି ଦାସ ଆଗୁଆ। ଝାରସୁଗୁଡ଼ା ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ଦୀପାଲି ଦାସ ଆଗୁଆ ଅଛନ୍ତି। ବାବୁ ସିଂ ଆଗୁଆ। ପ୍ରଥମ ରାଉଣ୍ଡ ସୁଦ୍ଧା ଭୁବନେଶ୍ୱର ଏକାମ୍ରରେ ବାବୁ ସିଂ 634 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ସୁନ୍ଦରଗଡ଼ ଓ କୋରାପୁଟରେ କଂଗ୍ରେସ ଆଗୁଆ। ସୁନ୍ଦରଗଡ଼ ଲୋକସଭା ଆସନରେ ଜନାର୍ଦ୍ଦନ ଦେହୁରୀ 1164 ଭୋଟ ଓ କୋରାପୁଟ ଲୋକସଭା ଆସନରେ ସପ୍ତଗିରି ଉଲାକା 2240 ଭୋଟରେ ଆଗୁଆ ଅଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ଆଗୁଆ। ଘସିପୁରା ଆସନରେ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ଆଗୁଆ ଅଛନ୍ତି। ପ୍ରଶାନ୍ତ ଜଗଦେବ ଆଗୁଆ। ଖୋର୍ଦ୍ଧା ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ଆଗୁଆ ଅଛନ୍ତି। କଣ୍ଟାବାଞ୍ଜିରେ ନବୀନ ପଟ୍ଟନାୟକ ଆଗୁଆ। କଣ୍ଟାବାଞ୍ଜିରେ ବିଧାନସଭା ଆସନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗୁଆ ଅଛନ୍ତି। କଟକ ଲୋକସଭା ଆସନରେ ବିଜେପି ଆଗୁଆ। ବିଜେପି ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଆଗୁଆ ଅଛନ୍ତି। Bureau report, Biswabani live.